ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଚିକେନ୍ କବାବ। ତ ମୁଁ ଗୋଟେ ଦୁଇଟା ଲେମ୍ବୁ ନେଇଯାଇଛି, କାହିଁ ମାନେ ଚିକେନ୍ ଅଧିକ ଅଛି, ସେଥିପାଇଁ ଦୁଇଟା ଲେମ୍ବୁ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଚିଲି ପାଉଡ଼ର। ତ ଫ୍ରେଣ୍ଡସ୍, ଚିଲି ପାଉଡ଼ର ପକାଇ ସାରିଲା ପରେ ମୁଁ ଏଇଠି ପକାଇ ନେଇଛି କାବାବ ମସଲା, ଯେଉଁଟାକି ଚିକେନ୍ କାବାବ ମସଲା। ମାନେ କାବାବ ମସଲା ତ ଏଇଠି ମିଳୁନି, ତନ୍ଦୁରୀ ମସଲା ସମଥିଙ୍ଗ କିଛି ମିଳୁଛି। ତ ସେଇଟା ମୁଁ ନେଇଯାଇଛି। ସେଇଟା ଏଇଟା ସବୁ ଗୋଟେ ହିଁ। ତ ଅଧିକ ମୋର ଅଛି, ସେଥିପାଇଁ ମୁଁ ଅଧିକ ଏଇଠି ନେଇଛି ମସଲା। ଏଇଟା ହେଉଛି ଗରମ ମସଲା। ତ ଗରମ ମସଲା ମୋତେ ଯେତିକି ଦରକାର, ମୁଁ ହାଫ୍ ସ୍ପୁନ୍ ହିଁ ନେଇଛି। ଏଇଟା ହେଉଛି ଧନିଆ ପାଉଡ଼ର। ସବୁ କିଛି ମୁଁ ପକେଇଛି: ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚାଟ୍ ମସଲା ଆଉ ତନ୍ଦୁରୀ ପାଉଡ଼ର ଆଉ ମାନେ ଯେତିକି ଦରକାର ଦହି। ତ ମୁଁ ଦହି ଏଠି ଅଧିକ ମାତ୍ରାରେ ନେଇଛି, କାହିଁକି ମାନେ ଅଧିକ ଅଛି ଚିକେନ୍, ସେଥିପାଇଁ ଅଧିକ ମାତ୍ରାରେ ନେଇଛି। ଆଉ ଫୁଡ଼୍ କଲର୍ ବି ମୁଁ ଏଠି ଆଡ଼୍ କରିଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ ରେଡ଼୍ କଲର୍ ଫୁଡ଼୍ କଲର୍ ନେଇଛି। ତ କଲର୍ ଆସିବା ପାଇଁ, ଯେମିତି ତନ୍ଦୁରୀ ଟାଇପ୍ କଲର୍ ଆସିବ, ସେଥିପାଇଁ ମୁଁ ରେଡ଼୍ କଲର୍ ୟୁଜ୍ କରିଛି। ତ ଏଇଠି ଭଲରେ ମିକ୍ସ କରିନେଉଛି ମୋ ନନନ୍ଦ। ତ ଏଇଠି ଭଲରେ ମିକ୍ସ କରିଦେବ କହିଲା ସିଏ। ମୁଁ ସବୁ କିଛି ପକେଇଦେଲି, ସେ ଭଲରେ ମିକ୍ସ କରିନେଲା। ତାପରେ ଆମେ ରଖିନେଲୁ ଅଧଘଣ୍ଟା ଡିପ୍ ଫ୍ରିଜ୍ରେ, କାହିଁ ମାନେ ଆମକୁ ଜଲ୍ଦି ଥିଲା। ଯଦି ଆପଣମାନଙ୍କୁ ଜଲ୍ଦି ନାହିଁ, ତାହେଲେ ଆପଣମାନେ ଫ୍ରିଜ୍ରେ ରଖିପାରିବେ ନା ମାନେ ଡିପ୍ ଫ୍ରିଜ୍ରେ ରଖିପାରିବେ, ମାନେ ଜଲ୍ଦି ହିଁ ଥଣ୍ଡା ହେଇଯିବ। ଭଲ ଭାବରେ ଅବଜର୍ଭ କରିନେବ ଲୁଣ। ଆମେ ଏଇଠି ଲେମ୍ବୁ ଆଉ ଦହି ପକେଇଛେ, ସେଥିପାଇଁ ଲୁଣ ରାଗ ଅଧିକ ହିଁ ପଡ଼ିବ। ମୁଁ ପୁଣି ପକେଇ ନେଇଥିଲି, କାହିଁ ମାନେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ପକେଇ ନେଉଛି। ତ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ରଖିନେବା। ଦେଖନ୍ତୁ, ଚାଟ୍ ମସଲା ମୁଁ କହିଥିଲି ନା, ଚାଟ୍ ମସଲା ମୁଁ ଟିକେ ପକେଇଛି, କାହିଁ ମାନେ ଚଟପଟା ଲାଗିବ ସେଥିପାଇଁ। ଦେଖନ୍ତୁ, ଏଠି ଭାତ ହେଇଗଲା। ଏପଟେ ମୁଁ ବସେଇଛି ଡାଲି ପରଜିନା ପାଇଁ। ତ ଡାଲି ପରଜିବା। ଡାଲି ଅଲରେଡ଼ି ସିଝିକି ରଖା ହେଇଛି, ସିଝା ହେଇଛି। ତ ଡାଲି ସିଝି ହେଇଛି। ତ ଏବେ ମୁଁ ବସେଇ ନେବି ଡାଲି ଫୁଟଣା। ତ ଏଇଠି ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିବାର ଯାକ ଅଧଘଣ୍ଟା ହେଇଥିଲା, ମୁଁ କାଢ଼ି ନେଇଛି। ଆକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେଉଛି, ମାନେ ଭଲ ଭାବରେ ଚିକେନକୁ ଆଉଥରେ ମାନେ ମ୍ୟାରିନେଟ୍ ସବୁ ମୁଁ ଆଉଥରେ। ତ ଫ୍ରେଣ୍ଡସ୍, ସେ ସବୁ ମିଶେଇକି ରଖିଥିଲି, ଫ୍ରିଜ୍ରେ ରଖିଥିଲି, ସବୁ ଯାକ ରହିଯାଇଥିବ। ମାନେ ପୁଣି ଗୋଟେ ଥର ତଳକୁ ଉପରକୁ ସବୁ କରିନେଉଛି, କାହିଁ ମାନେ ଭଲ ଭାବରେ ମିକ୍ସ କରିଦେଲେ ଆଉ ସେଟା ମାନେ କିଛି ବି ମାନେ ରହିଯାଇଛି ନା ଫ୍ରିଜ୍ରେ, ମାନେ ଲୁଣ ରାଗ ସବୁ କିଛି ରହିଯାଇଛି, ସେଥିପାଇଁ ପୁଣି ଉପର ତଳକୁ ମୁଁ କରିଦେଉଛି ଭଲ ଭାବରେ। ତାପରେ ଏବେ ଆମେ ଗୋଟେ ଗୋଟେ ପ୍ୟାନ୍ରେ ପକେଇକି ଫ୍ରାଏ କରିବା। ଫ୍ରାଏ କଲା ପରେ ତାକୁ ପୁଣି ଗ୍ୟାସ୍ରେ ଜଳେଇବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି କରୁଛି କ'ଣ ନାହିଁ। ଆପଣମାନେ ବି ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ। ମୁଁ ଟିକେ ଅଏଲ୍ ପକେଇ ନେଇଛି ଏଥିରେ, ମାନେ ଆଗରୁ ପକେଇବାର ଥିଲା ଅଏଲ୍ଟା, ମୁଁ ଭୁଲି ଯାଇଛି, ସେଥିପାଇଁ ମୁଁ ଏଥିରେ ଗୋଟେ ଅଏଲ୍ ପକାଉଛି। ଅଏଲ୍ ପକାଇବା ଦ୍ୱାରା କ'ଣ ହେବ, ମାନେ ଚିକେନଟା ଅଲରେଡ଼ି ଆମେ ଲୁଣ, ଦହି ଆଉ ଲେମ୍ବୁ ପକେଇଛି, ତା ଦ୍ୱାରା ସଫ୍ଟ ହେଇଯାଇଥିବ, ତା ଦ୍ୱାରା ସଫ୍ଟ ହେଇଯାଇଥିବ। ପୁଣି ଆମେ ଏବେ ଏ ରିଫାଇଣ୍ଡ ଅଏଲ୍ ହିଁ ମୁଁ ନେଇଛି। ତ ରିଫାଇଣ୍ଡ ଅଏଲ୍ ମୁଁ ଟିକେ ପକେଇ ନେଇଛି, କାହିଁ ମାନେ ଚିକେନର ଯେଉଁ ମାନେ କୁକ୍ ହେଲା ଟାଇମ୍ରେ ସେଇଟା ଟିକେ ଅଏଲି ଟାଇପ୍ ରହିବ, ଡ୍ରାଏ ହେବନି। ସେଥିପାଇଁ ଏଇଠି ଆମେ ମିଶାଇବାକୁ ପଡ଼ିବ କ'ଣ ମାନେ ଅଏଲ୍। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା।
ତ ରେଡି ହେଇଗଲା ଫ୍ରେଣ୍ଡସ୍।
କୁଆଡ଼େ ଆଉ ରହୁଛି କାବାବ?
ରୋଷ୍ଟ ହେଉଛି। ଆକୁ ଦେଖନ୍ତୁ।
Monkey, monkey, monkey.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଙ୍କି ଅଛି। ତ ମୁଁ ଏବେ ବିସ୍କେଟ୍ ଦଉଛି। ମଙ୍କି, ମଙ୍କି ଡରିଗଲା, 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 ଡରିଗଲା। ସେଠି ଅଛି ଆଉ ଗୋଟେ ମଙ୍କି ଆଉ।
ତ ଫ୍ରେଣ୍ଡସ୍, ଏଇଠି ମୁଁ କାବାବ ଫ୍ରାଏ କଲା ପରେ ଜଳଉଛି, ଯେଉଁଟାକି ଫଗ୍ର ସ୍ମେଲଟା ଧରିବ, ସେଥିପାଇଁ କହିକି ମୁଁ ଏପଟେ ଜଳଉଛି, ଯେମିତିକି ରିଏଲ୍ ଆମର ବାହାର ଖାଇଲା ପରେ କାବାବ ଲାଗିବ। ଏଇଠି ମୋ ନନନ୍ଦ ଫ୍ରାଏ ମାନେ ଅନିଅନ୍ସଟା ମିକ୍ସ କରୁଛି। ସେଥିରେ ଚାଟ୍ ମସଲା ଆଉ ମାନେ କଞ୍ଚା ଲଙ୍କା, ଲେମ୍ବୁ ଆଉ ସେଥିରେ ଲୁଣ ପଡ଼ିଛି। ଏତିକି ମିକ୍ସ କଲେ ବହୁତ ବଢ଼ିଆ ଲାଗିବ କାବାବ ସହିତ ଖାଇବାକୁ ସେ ଅନିଅନ୍ସଟା, ସେଥିପାଇଁ ସେ ମିକ୍ସ କରିନେଉଛି। ମୁଁ ଏପଟେ କାବାବ ଫ୍ରାଏ କରିନେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଛି।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଏଇଟାକୁ ପ୍ୟାନ୍ରେ ଫ୍ରାଏ କଲା ପରେ ହିଁ ମୁଁ ଏଇଟାକୁ ସେପଟ ସାଇଡ଼୍ ଦେଖୁଛନ୍ତି ନା, ମୁଁ ଏଇଟା ଦୁଇଟା ଗ୍ୟାସ୍। ତ ଫ୍ରେଣ୍ଡସ୍, ସେପଟେ ଫ୍ରାଏ ହେଲା ପରେ ସେପଟେ ମୁଁ ମାନେ ଏଇଟାକୁ ଜଳେଇବି, ଯୋଉ ମାନେ ଫଗ୍ର ସ୍ମେଲଟା ଦେବି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ମାମା ତ ବହୁତ ବଡ଼ ବଡ଼ ଲେଗ୍ ପିସ୍ ନେଇକି ପଳେଇ ଆସିଥିଲେ ଶ୍ୱଶୁର। ତ ଏଇଟା ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ କେତେ ମାନେ ଏଇଟା ଗୋଟେ ଗୋଟେ କିଛି ନାହିଁ, 5 ମିନିଟ୍ ଫ୍ରାଏ ହେଲା ଓନ୍ଲି। ଆଉ 5 ମିନିଟ୍କୁ ମୁଁ ସେଇଟାକୁ ଜଳେଇଲି। ଦେଖନ୍ତୁ କେତେ ସୁନ୍ଦର ଜଳି ଯାଇଛି, ବଟ୍ ବହୁତ ଟେଷ୍ଟି ବନିଥିଲା, ବହୁତ ଭଲ ଥିଲା। ତ ଏଇଟା ପରେ ମୁଁ ବନେଇଲି ଏଇଠି ଚଣା ମସଲା ତରକାରୀ। ଫ୍ରେଣ୍ଡସ୍, ଛୋଲେ ଭଟୁରି, ତ ଛୋଲେ ତରକାରୀ ମୁଁ ଏଠି ବନଉଛି। ତ ତାର ପ୍ରିପାରେସନ୍ ଚାଲିଛି। କ'ଣ ମାନେ ଏଇଠି ଆମେ ଯେଉଁ ମଟନ୍ ପାଇଁ ଯେମିତି ମସଲା ପେଷ୍ଟ ବନଉଛେ, ସେମ୍ ସେମିତି ମସଲା ପେଷ୍ଟ ମୁଁ ଏଠି ପକେଇ ନେଇଛି। 2ଟା ପିଆଜ, 2ଟା ଟମାଟୋ ଆହୁରି ପେଷ୍ଟ ମୁଁ ପକେଇବି। ଏଇଟା ଓନ୍ଲି ଅଦା, ରସୁଣ, ଗୋଟା ମସଲା ସବୁ ମିଶେଇକି। ତ ଏଇଟା ଦେଖନ୍ତୁ, ମୁଁ ଏଠି ପିଆଜ ଆଉ ଟମାଟୋ ପେଷ୍ଟ ମୁଁ ପକେଇ ନେଇଛି। ଆକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା, ଯେ ଅଏଲ୍ ଉପରୁ ଆସିନି। ତାପରେ ମୁଁ ଏଥିରେ ଚଣା ପକେଇକି ଢାଙ୍କଣି ଦେଇ ଦେଇଥିଲି। ମୁଁ ଆଉ ଭିଡ଼ିଓ କରିନି। ତ ଏଇଠି ପିଲାମାନଙ୍କୁ ଖାଇବାକୁ ଦିଆହେଇଗଲା। ଏ ବାପା, କି ଡେକୋରେଟ୍ ହେଇଛି ଏ ବାବା! ଏଇ ବଢ଼ିଆ ନା, ମୁଁ ହେବିନି। ଏ ବାବା, ଦେଲୁନି ଗୋଟେ ଲେମ୍ବୁଡ଼ି। ଖାଇସାରିଲା ପରେ ଦି ଭାଇ ହଁ କାଲିକା ଏକା ଧାଇଁ ଆଉଛନ୍ତି। ରୁହ, ଲେମ୍ବୁ ଚିପୁଡ଼ା ହଉଛି। ସେ ମଞ୍ଜିଆ କାଢ଼, ନହେଲେ ପିତା ହେଇଯିବ। ମୁଁ କହିଦେଲେ ପୁରା ଫ୍ଲପ୍ ହେଇଯିବ। ହଁ, ଇଏ ମୁଁ ଲେମ୍ବୁ ପକେଇଛି। ଏ ଫାଷ୍ଟ ଖାଇଥାନ୍ତ, ତାପରେ ପକେଇଥାନ୍ତ। ଦେଖ ଦେଖ, କେମିତି ଚାଖଣା ହଉଛି। ତ ମୋର ଆତର ବସିଲୁ ଖାଇବା ପାଇଁ। ହେଇ ହେଇ ହେଇ, କଣ ନିଶ୍ଚୟ ଆତର ଆନି।
No, no, no.
ଏଇଠି ଆତ୍ମାର ଖିଆ ସରିଲା ଆଉ ନିଦ ଗୋଟେ ଭାଙ୍ଗିଦେଲେ। ଏବେ ଚାଲିଛି ହଁ ଛେନାପୋଡ଼ ଖିଆ। କେମିତି ଲାଗୁଛି? ଭଲ ଲାଗୁଛି ନା? ବଢ଼ିଆ ଅଛି। ଓ ବୋଉ ଆଣିଥିଲା ନା? ହଁ, ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଖା ପିଆ ସରିଲା, ଇଭିନିଂ ହେଇଗଲା। ଆମେ ଗଲୁ ଏବେ ଶାଢ଼ୀ କିଣିବା ପାଇଁ ଆତ୍ମାଙ୍କ ପାଇଁ। ମାନେ ଶାଢ଼ୀ କିଣିବା କହିଲେ, ମୋତେ ଚଏସ୍ କରିବା ପାଇଁ କହିଲେ। ତ ଆମେ ଗଲୁ ଶାଢ଼ୀ କ'ଣ ପରଚେସ୍ କରିବା ପାଇଁ। ତ ଦେଖନ୍ତୁ କେତେ ଭିଡ଼ ଲାଗିଛି ଆଉ କେତେ ଶାଢ଼ୀ, ବାବାରେ! ଏତେ ବଡ଼ ଶାଢ଼ୀ ଦୋକାନ, ସେ ଶାଢ଼ୀ ଫୋଲ୍ଡିଂ ବି ନାହିଁ, ବହୁତ ଭର୍ତ୍ତି ହେଇଛି ଏମିତି। ତ ଶାଢ଼ୀ କିଣା କିଣି ସରିଲା, ଏଇଠି ବିଲିଂ କରୁଛନ୍ତି। ମୁଁ ଏଇଠି ଆରାମସେ ଧରିକି ତାକୁ ଟିକେ ବସିଲି, ହାଲିଆ ହେଇଗଲି ଠିଆ ହେଇ ଠିଆ ହେଇ। ଆଉ ଶାଢ଼ୀ ଏତେ ମାନେ ବିଜି ଥିଲା, ମାନେ ଦୋକାନ କୁହନ୍ତୁନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ friends, lots of love.